ଦିବସ। ସ୍ୱତନ୍ତ୍ର ଓଡିଶା ଗଠନକୁ ପୁରିଲା 85 ବର୍ଷ, ଆଉ 86 ବର୍ଷରେ ପାଦ ଦେଲା ଓଡିଶା। ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡିଶା ଗଠନକୁ ପୁରିଲା 85 ବର୍ଷ। ବହୁ ସଂଗ୍ରାମ ପରେ 1936 ମସିହା ଏପ୍ରିଲ 1 ତାରିଖରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଭାଷା ଭିତ୍ତିରେ ଦେଶରେ ପ୍ରଥମ କରି ଏକ ରାଜ୍ୟ ଗଠନ ହୋଇଥିଲା। ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀର ମୋହନ ସେନାପତି, ରାଧାନାଥ ରାୟ, ଗଙ୍ଗାଧର ମେହେର, ଗୌରୀଶଙ୍କର ରାୟଙ୍କ ଭଳି ବିଶିଷ୍ଟ ବ୍ୟକ୍ତିଙ୍କ ବଳିଷ୍ଠ ଉଦ୍ୟମରେ ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା। ଆଉ ଦୀର୍ଘ 85 ବର୍ଷର ଯାତ୍ରାରେ ସବୁ ଦେଖିଛି ଓଡ଼ିଶା। ଆଉ ରାଜ୍ୟବାସୀ ଭଲ ମନ୍ଦ ସବୁକିଛି ଅଙ୍ଗେ ଲିଭାଇ ଆଗକୁ ବଢ଼ିଛନ୍ତି। ବନ୍ଦେ ଉତ୍କଳ ଜନନୀର ସେହି ମୂର୍ଚ୍ଛନା 4 କୋଟିରୁ ଅଧିକ ଓଡ଼ିଆଙ୍କ ହୃଦୟକୁ ସବୁବେଳେ ଆନ୍ଦୋଳିତ କରି ରଖିଛି। ଆମ ରାଜ୍ୟର ମଠ ମନ୍ଦିର, ବେଳାଭୂମି, କଳା ସଂସ୍କୃତି, ପର୍ବପର୍ବାଣୀ ସବୁକିଛି ନିଆରା। ଜଙ୍ଗଲ, ପାହାଡ଼, ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ସବୁବେଳେ ସମସ୍ତଙ୍କୁ ଆକୃଷ୍ଟ କରିଆସିଛି। ଦିନେ ପଛୁଆ ରାଜ୍ୟର ଟ୍ୟାଗ୍ ଲାଗିଥିବା ଓଡ଼ିଶା ଆଜି ବହୁ ଆଗରେ। କହିବାକୁ ଗଲେ ପ୍ରତ୍ୟେକ କ୍ଷେତ୍ରରେ ଜାତୀୟ ସ୍ତରରେ ନିଜର ପତିଆରା ଜାହିର କରିଆସୁଛି ଓଡ଼ିଶା। ଉତ୍କଳ ଦିବସ ପାଇଁ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ହେଲେ କୋଭିଡ କଟକଣାରେ ସବୁ ସ୍ଥାନରେ ପାଳନ ହେବ ଉତ୍କଳ ଦିବସ। ଆଜି ଏପ୍ରିଲ 1 ତାରିଖ ଉତ୍କଳ ଦିବସ। ଓଡ଼ିଶା ପ୍ରତିଷ୍ଠା ଦିବସ ପାଳନ ପୂର୍ବ ସନ୍ଧ୍ୟାରେ ସୁନ୍ଦର ସୁନ୍ଦର ଆଲୋକମାଳାରେ ସଜେଇ ହୋଇଥିଲା ବିଧାନସଭା, ଲୋକସେବା ଭବନ ସହିତ କମିଶନରେଟ୍ ପୋଲିସ। ଏହାବାଦ ରାଜଧାନୀରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ଆଲୋକିତ କରାଯାଇଥିଲା। ଆଉ ରାଜରାସ୍ତାରେ ଯାଉଥିବା ଲୋକେ ଏହାକୁ ଦେଖିବା ପାଇଁ କିଛି ସମୟ ଅଟକି ମଧ୍ୟ ଯାଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମବଙ୍ଗ ସହିତ ଆସାମରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଭୋଟ ନିଆଯାଉଛି। ପଶ୍ଚିମବଙ୍ଗର 30 ଏବଂ ଆସାମର 39 ଆସନରେ ମତଦାନ ସକାଳ 7ରୁ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗରେ ହଟସିଟ୍ ନନ୍ଦୀଗ୍ରାମ ସମେତ 30 ଆସନରେ ହେଉଛି ଭୋଟିଂ। ବାଙ୍କୁଡ଼ା, ଦକ୍ଷିଣ 24 ପ୍ରଗଣା, ପୂର୍ବ ଏବଂ ପଶ୍ଚିମ ମେଦିନପୁର ଜିଲ୍ଲାରେ ଏସବୁ ନିର୍ବାଚନ ମଣ୍ଡଳୀ ପଡୁଛି। 30 ଆସନ ପାଇଁ ଦୌଡ଼ରେ 171 ଜଣ ପ୍ରାର୍ଥୀ ଥିବାବେଳେ ସେମାନଙ୍କ ମଧ୍ୟରେ 19 ଜଣ ମହିଳା ଅଛନ୍ତି। ନନ୍ଦୀଗ୍ରାମ ହଟସିଟ୍ ଉପରେ ରହିଛି ସାରା ଦେଶର ନଜର, କାରଣ 2007ରେ ପଶ୍ଚିମବଙ୍ଗ ରାଜନୀତିକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ନନ୍ଦୀଗ୍ରାମ ଏଥର ମଧ୍ୟ ସେହିଭଳି କିଛି ଗୁରୁତ୍ୱ ରଖୁଛି। ଦୁଇ ପ୍ରତିଦ୍ୱନ୍ଦ୍ୱୀ ମମତା ବାନାର୍ଜୀ ଓ ଶୁଭେନ୍ଦୁ ଅଧିକାରୀଙ୍କୁ 2011ରେ ସ୍ୱତନ୍ତ୍ର ପରିଚୟ ଦେଇଥିବା ନନ୍ଦୀଗ୍ରାମ ହିଁ ଏଥର ଉଭୟ ଟିଏମସି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ନନ୍ଦୀଗ୍ରାମ ହିଁ ସ୍ଥିର କରିବ ମମତାଙ୍କ ରାଜନୈତିକ ଭବିଷ୍ୟତ, ଆଉ ନିର୍ଦ୍ଧାରଣ କରିବ ବିଜେପିରେ ଶୁଭେନ୍ଦୁ ଅଧିକାରୀଙ୍କ ମୂଲ୍ୟ। ନନ୍ଦୀଗ୍ରାମରେ ଭୋଟିଂକୁ ସୁରୁଖୁରୁ କରିବାକୁ ମୁଖ୍ୟ ନିର୍ବାଚନ କମିଶନ ନେଇଛନ୍ତି ସ୍ୱତନ୍ତ୍ର ପଦକ୍ଷେପ। କେବଳ ନନ୍ଦୀଗ୍ରାମରେ ମୁତୟନ ରହିବେ 22 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ। 22 ଜଣ କ୍ୱିକ୍ ରେସ୍ପନ୍ସ ଟିମ୍ ନନ୍ଦୀଗ୍ରାମ ଉପରେ ତୀକ୍ଷ୍ଣ ନଜର ରଖିବେ। ସେପଟେ ଏଠାରେ ହୋଇଥିବା 355 ପୋଲିଂ ବୁଥ୍ ମଧ୍ୟରୁ 75% ବୁଥରେ ଭୋଟିଂ ହେବ ୱେବକାଷ୍ଟିଂ। 34 ବର୍ଷ ହେଲା ନନ୍ଦୀଗ୍ରାମ ଥିଲା ବାମ ଦଳର ଷ୍ଟ୍ରଙ୍ଗ ହୋଲ୍ଡ। 2011ରୁ ଏହା ଟିଏମସି କବ୍ଜାକୁ ଆସିଛି। କିନ୍ତୁ ଏଥର ମମତାଙ୍କ ପୂର୍ବତନ ସହଯୋଗୀ ତଥା ଟିଏମସିର ଟଲ୍ ଫିଗର ଶୁଭେନ୍ଦୁ ଅଧିକାରୀ ବିଜେପିରେ ସାମିଲ ହୋଇଛନ୍ତି। ଏଠି ମମତା ଓ ଶୁଭେନ୍ଦୁଙ୍କ ମଧ୍ୟରେ ମୁହାଁମୁହିଁ ଲଢ଼େଇ ହେଉଥିବା ବେଳେ ବାମ ସାମ୍ମୁଖ୍ୟ ତରଫରୁ ପ୍ରାର୍ଥୀ ହୋଇଛନ୍ତି ମୀନାକ୍ଷୀ ମୁଖାର୍ଜୀ। ଦ୍ୱିତୀୟ ପର୍ଯ୍ୟାୟରେ ଆସାମର 39 ଆସନରେ ହେଉଛି ଭୋଟିଂ। ସକାଳ 7ରୁ ମତଦାନ ଆରମ୍ଭ ହୋଇଛି। ଦୌଡ଼ରେ ଥିବା 345 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 73 ଲକ୍ଷରୁ ଅଧିକ ଭୋଟର। ଏଠି ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟତଃ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ମହାମେଣ୍ଟ ଭିତରେ ହେଉଛି। ତେବେ 39 ଆସନରୁ ବିଜେପି 34 ଏବଂ କଂଗ୍ରେସ 28, ଆସାମ ଜାତୀୟ ପରିଷଦ 28, ଏଆଇୟୁଡିଏଫ୍ 7, ଆସାମ ଗଣପରିଷଦ 6, ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ 4ଟି ଆସନରେ ପ୍ରାର୍ଥୀ ଦେଇଛି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମନ୍ତ୍ରୀ ତଥା ବିଜେପି ନେତା ପରିମଳ ଶୁକ୍ଳବୈଦ୍ୟ, ଭବେଶ କଲିତା, ପୀୟୁଷ ହଜାରିକା, ବିଧାୟକ ନୁମଲ ମୋମିନ ଏବଂ ବିଧାନସଭାର ଉପବାଚସ୍ପତି ଅନିମୁଲ ହଲ ଲକ୍ସର।
ପିପିଲି ଉପନିର୍ବାଚନ ପାଇଁ 12 ଜଣଙ୍କ ପ୍ରାର୍ଥୀପତ୍ର କାଏମ। ନିର୍ବାଚନ ଲଢ଼ିବାକୁ ମୋଟ 15 ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ହେଲେ ଯାଞ୍ଚ ପରେ 3 ଜଣଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଛି। ସନ୍ତୋଷ ଦାସ, ସନ୍ତୋଷ ମହାପାତ୍ର, ପ୍ରିୟରଞ୍ଜନ ମିଶ୍ରଙ୍କ ପ୍ରାର୍ଥୀପତ୍ର ଖାରଜ ହୋଇଥିବା କହିଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ। ଆସନ୍ତା 3 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ରହିଛି। ଆଉ ଅପରାହ୍ନ 3ଟା ପରେ ଜଣାପଡ଼ିବ ପିପିଲି ଭୋଟ ପାଇଁ କେତେ ଜଣ ଲଢ଼ିବେ। ସେପଟେ ପିପିଲି ନିର୍ବାଚନ ପରିଚାଳନା ଏବଂ ଏଥି ସଂକ୍ରାନ୍ତୀୟ ଖର୍ଚ୍ଚ ତଦାରଖ ନିମନ୍ତେ ନିର୍ବାଚନ କମିଶନ 2 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛନ୍ତି। କୌଣସି ଅଭିଯୋଗ ଥିଲେ ସାଧାରଣ ପର୍ଯ୍ୟବେକ୍ଷକ ଏମ୍ ବୀରବ୍ରହ୍ମୟାଙ୍କ ମୋବାଇଲ ନମ୍ବର 7656852441 ଏବଂ ଖର୍ଚ୍ଚ ପର୍ଯ୍ୟବେକ୍ଷକ କୁଲୱନ୍ତ ସିଂଙ୍କ ମୋବାଇଲ ନମ୍ବର 7656852442କୁ ଯୋଗାଯୋଗ କରିବାକୁ କୁହାଯାଇଛି।
ଆମର ଯେଉଁ 15 ଜଣ କ୍ୟାଣ୍ଡିଡେଟ୍ ନମିନେସନ୍ ଫାଇଲ୍ କରିଥିଲେ, ଆଜି ଦିନ 11ଟା ଘଟିକାରେ ଅବଜର୍ଭରଙ୍କ ସମ୍ମୁଖରେ ଏହି ସ୍କ୍ରୁଟିନି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କିଛି କ୍ୟାଣ୍ଡିଡେଟ୍ ଆସିଥିଲେ ଏବଂ କିଛି କ୍ୟାଣ୍ଡିଡେଟ୍ ମଧ୍ୟ ଅନୁପସ୍ଥିତ ଥିଲେ ସ୍କ୍ରୁଟିନି ସମୟରେ। ଆଜି ଆମର ସ୍କ୍ରୁଟିନି କଲା ପରେ ଜଣାପଡ଼ିଲା 3 ଜଣଙ୍କର କ୍ୟାଣ୍ଡିଡେଟ୍ଙ୍କର ପ୍ରାର୍ଥୀପତ୍ର ବା ନମିନେସନ୍ ଖାରଜ କରାଯାଇଛି। ତାଙ୍କର ଭ୍ୟାଲିଡ୍ ରିଜନ୍ ମଧ୍ୟ ସେ ଅର୍ଡ଼ରରେ ଆମେ ଆଜି ଦେଇଦେଇଛୁ।
ଆସିଲା ରାଜ୍ୟରେ ଏପ୍ରିଲ ଗାଇଡଲାଇନ୍। ଆଜିଠୁ ରାଜ୍ୟରେ ଲାଗୁ ହେବ ସରକାରଙ୍କ ଏପ୍ରିଲ ଗାଇଡଲାଇନ୍। ରାଜ୍ୟ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ବିଶାଳ ଜନସମାବେଶକୁ ନିଷିଦ୍ଧ କରିଛନ୍ତି ରାଜ୍ୟ ସରକାର। ସର୍ବାଧିକ 200 ଲୋକଙ୍କୁ ନେଇ ସର୍ତ୍ତମୂଳକ ଭାବେ ହୋଇପାରିବ ସଭା। କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରିବେ ଜିଲ୍ଲାପାଳ କମିଶନର। ଆବଦ୍ଧ ଜାଗାରେ କ୍ଷମତାର 50% ଲୋକଙ୍କୁ ନେଇ ହେବ ସଭା। ସ୍କୁଲ ଖୋଲିବ କି ନାହିଁ ନିଷ୍ପତ୍ତି ନେବେ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ। ପିପିଲି ଉପନିର୍ବାଚନ ଦୃଷ୍ଟିରୁ ରାଜନୈତିକ କାର୍ଯ୍ୟକ୍ରମକୁ ଅନୁମତି। ନିୟମ ମାନି ସର୍ବାଧିକ 200 ଲୋକଙ୍କୁ ନେଇ ରାଲି ହୋଇପାରିବ। ଆଜିଠାରୁ ବ୍ୟାପକ ହେବ ଟୀକାକରଣ। ଏଥର 45 ବର୍ଷରୁ ଅଧିକ ବୟସର ବ୍ୟକ୍ତି ବିଶେଷଙ୍କ ସମେତ 6ଟି ବର୍ଗର ଲୋକଙ୍କୁ ଏଥର ଦିଆଯିବ ଟିକା। ମାଛ ମାଂସ ବ୍ୟବସାୟୀ, ଉଠା ଦୋକାନୀ, ବସ୍ ଏବଂ ଅଟୋ ଡ୍ରାଇଭର, ବିଦ୍ୟୁତ୍ ଏବଂ ଜଳଯୋଗାଣ କର୍ମଚାରୀ, ସେଲୁନ୍ ଓ ରେଷ୍ଟୁରାଣ୍ଟ କର୍ମଚାରୀଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଏନେଇ 3ଟି ଜୋନ୍ରେ ଜେଡିସିମାନେ ତାଲିକା ପ୍ରସ୍ତୁତ କରିଛନ୍ତି। ପାଖାପାଖି 20,000ରୁ ଅଧିକ ଲୋକଙ୍କ ତାଲିକା ପ୍ରସ୍ତୁତ କରିଛି ବିଏମ୍ସି। ସମସ୍ତ ସରକାରୀ ହସ୍ପିଟାଲରେ ଦିନକୁ 200 ଲୋକଙ୍କୁ ଭ୍ୟାକ୍ସିନ୍ ପାଇଁ ଟାର୍ଗେଟ ଦିଆଯାଇଛି। ସେଥିପାଇଁ ପ୍ରତି ହସ୍ପିଟାଲରେ 2ଟି ଭ୍ୟାକ୍ସିନେଟର ଟିମ୍ ନିୟୋଜିତ ରହିବେ। ପୂର୍ବରୁ ଗୋଟିଏ ଟିମ୍ 100 ଲୋକଙ୍କର ଭ୍ୟାକ୍ସିନେସନ କରୁଥିଲେ। ସେହିପରି ପ୍ରାଇଭେଟ୍ ହସ୍ପିଟାଲମାନଙ୍କରେ ମୋବିଲାଇଜେସନ 30%ରୁ 50%କୁ ବଢ଼ାଇ ଦିଆଯାଇଛି। ରାଜ୍ୟ ସରକାର ବିଏମ୍ସିକୁ 6000 ଟାର୍ଗେଟ ଦେଇଛନ୍ତି। ଭୁବନେଶ୍ୱର 24ଟି ସରକାରୀ ହସ୍ପିଟାଲ ଏବଂ 31 ପ୍ରାଇଭେଟ୍ ହସ୍ପିଟାଲରେ ଭ୍ୟାକ୍ସିନେସନ କରାଯିବ। ବିଭିନ୍ନ ସଂଗଠନର ସଭାପତି, ସମ୍ପାଦକଙ୍କୁ ଟିକା ନେବାକୁ ଥିବା ବ୍ୟକ୍ତିଙ୍କ ନାଁ ପଠାଇବା ପାଇଁ କୁହାଯାଇଛି। ସମସ୍ତ ନାଗରିକ କୋ ୱିନ୍ ଆପ୍ରେ ଅନଲାଇନ୍ରେ ନାଁ ପଞ୍ଜୀକରଣ କରିବେ, ନଚେତ୍ ଅଫଲାଇନ୍ରେ ଯାଇ ଟିକା ନେବେ। କିନ୍ତୁ Aadhaar card, voter ID card, passbook, bank passbook ଭଳି ଯେକୌଣସି ଗୋଟିଏ ପରିଚୟପତ୍ର ସାଙ୍ଗରେ ନେବାକୁ ପଡ଼ିବ। ଆଜି ଲୋକାର୍ପିତ ହେବ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କଟକ ଆଗମନ ଏବଂ କାଠଯୋଡ଼ି ବାଲିରେ କରିଥିବା ସଭାର ବ୍ରୋଞ୍ଜ ପ୍ରତିକୃତି। କଟକ ବେଲଭ୍ୟୁଠାରେ ନିର୍ମାଣ କରାଯାଇଥିବା ଏହି ପ୍ରତିକୃତି ଓ ରିଭର ଭ୍ୟୁ ପାର୍କକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ କ୍ୟାଣ୍ଟନମେଣ୍ଟଠାରେ ପଣ୍ଡିତ ଗୋପବନ୍ଧୁଙ୍କର ଏକ ମୂର୍ତ୍ତିକୁ ଉନ୍ମୋଚନ କରିବେ ନବୀନ। ଦିନ 10:30 ସମୟରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ବ୍ୟବସ୍ଥା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ନେଇ ଡିସିପି ସୂଚନା ଦେଇଛନ୍ତି। ଅନ୍ୟପଟେ Kathajodi river view park water fountain ସାଙ୍ଗକୁ କାଠଯୋଡ଼ିରୁ ଭାସି ଆସୁଥିବା ଥଣ୍ଡା ପବନର ମଜା ନେବା ପାଇଁ ଏବେଠାରୁ ଭିଡ଼ ଜମେଇଲେଣି ସହରବାସୀ। ତେବେ ଏଭଳି ଏକ ସୁନ୍ଦର ପରିକଳ୍ପନା ପାଇଁ ବେଶ୍ ଗର୍ବିତ ବୋଲି କଟକବାସୀ କହିଛନ୍ତି। ଆଜିଠୁ ଆରମ୍ଭ ହେଉଛି ନୂଆ ଆର୍ଥିକ ବର୍ଷ 2021-22। ନୂଆ ଆର୍ଥିକ ବର୍ଷରେ ଅନେକ ପରିବର୍ତ୍ତନ ହୋଇଛି। ଆଜିଠୁ ଲାଗୁ ହେବନି ସ୍ୱୟଂକ୍ରିୟ ପେମେଣ୍ଟ ବା ଅଟୋ ଡେବିଟ୍ ସିଷ୍ଟମ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକୁ ସମୟ ଦେଇଛି ଆରବିଆଇ। ପ୍ରମୁଖ ବ୍ୟାଙ୍କ ଏବଂ ବିକ୍ରେତାମାନେ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ନଥିବା କହି ଅଧିକ ସମୟ ମାଗିଥିଲେ, କିନ୍ତୁ ଆରବିଆଇ ଅଧିକ ସମୟ ଦେବାକୁ ମନା କରିଦେଇଥିଲା। ହେଲେ ଗତକାଲି ଆରବିଆଇ ନୂତନ ନିୟମ ଲାଗୁ କରିବାର ସମୟସୀମା ବଢ଼ାଇଛି। ପୂର୍ବରୁ ଏପ୍ରିଲଠାରୁ ଅଟୋ ଡେବିଟ୍ ପାଇଁ ଓଟିପି, ମୋବାଇଲ ୱାଲେଟ୍ ଏବଂ ୟୁପିଆଇ ପ୍ଲାଟଫର୍ମ ପାଇଁ ଓଟିପି ବାଧ୍ୟତାମୂଳକ କରାଯାଇଥିଲା।
ନିୟମ ଅନୁଯାୟୀ 5000 ଟଙ୍କାରୁ ଅଧିକ ଦେୟର ଅଟୋ ଡେବିଟ୍ ହୋଇପାରିବନି ବୋଲି ଦର୍ଶାଯାଇଥିଲା। ଏନେଇ ଏପ୍ରିଲ 1ରୁ ଲାଗୁ କରିବା ସହିତ ଆଗକୁ ଅବଧି ବଢ଼ାଯିବ ନାହିଁ ବୋଲି ସମସ୍ତ ବ୍ୟାଙ୍କ ଏବଂ କ୍ରେଡିଟ୍ କାର୍ଡ ସଂସ୍ଥାକୁ କହିଥିଲା ଆରବିଆଇ। କିନ୍ତୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କକୁ ସମୟ ଦେଇଛି ଆରବିଆଇ। ଅର୍ଥାତ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କର ସ୍ୱୟଂକ୍ରିୟ ବିଲ୍ ପୈଠ ବ୍ୟବସ୍ଥା ବା ଅଟୋ ଡେବିଟ୍ ଚାଲୁ ରହିବ। ଅନ୍ୟପଟେ ଦେଶରେ ପୁଣି ବଢ଼ିଲା ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କର ଅବଧି। ମାର୍ଚ୍ଚ 31 ଏହାର ଶେଷ ତାରିଖ ଥିବାବେଳେ ଜୁନ୍ 30 ଯାଏ ଅବଧି ବଢ଼ାଇଲା ଆୟକର ବିଭାଗ। କୋଭିଡ ଦୃଷ୍ଟିରୁ ଅବଧି ବୃଦ୍ଧି ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସେପଟେ ସ୍ୱଳ୍ପ ସଞ୍ଚୟ ଯୋଜନାରେ ସୁଧହାର କମାଇଛନ୍ତି କେନ୍ଦ୍ର ସରକାର। ଆଜିଠାରୁ ପ୍ରଥମ 3 ମାସ ପାଇଁ ଲାଗୁ ହେବ ସଂଶୋଧିତ ସୁଧହାର। ସଞ୍ଚୟ ଜମା ଉପରେ ବାର୍ଷିକ ସୁଧହାର 4%ରୁ 3.5%କୁ କମିଛି। ପିପିଏଫ୍ ଉପରେ ବାର୍ଷିକ ସୁଧହାର 7.1%ରୁ 6.4%କୁ କମିଛି। ବର୍ଷିକିଆ ଜମା ଉପରେ ତ୍ରୈମାସିକ ସୁଧହାର 5.5%ରୁ 4.4%କୁ ହ୍ରାସ ପାଇଛି। ବରିଷ୍ଠ ନାଗରିକଙ୍କ ସଞ୍ଚୟ ଉପରେ ତ୍ରୈମାସିକ ସୁଧହାର 7.4%ରୁ 6.5%କୁ କମାଇ ଦିଆଯାଇଛି। ଆଉ ରହିବନି ବିଷମତା। ସରକାରୀ ସ୍କୁଲରୁ ପାସ୍ ଆଉଟ୍ ପିଲା ଇଞ୍ଜିନିୟରିଂ ଏବଂ ମେଡିକାଲ କଲେଜରେ ସିଟ୍ ପାଇବେ। ଏଥିପାଇଁ 15% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି ରାଜ୍ୟ ସରକାର। ପ୍ରଥମେ କ୍ୟାବିନେଟ୍ ପରେ ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ ଏବେ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ।
ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ପ୍ରୋତ୍ସାହନ। ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ପାଇଁ ବୈଷୟିକ ଶିକ୍ଷା ପାଠ୍ୟକ୍ରମରେ ସଂରକ୍ଷଣ। ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ 15% ସ୍ଥାନ ସଂରକ୍ଷଣ। ପ୍ରଥମେ କ୍ୟାବିନେଟରେ ମଞ୍ଜୁର, ପରେ ବିଧାନସଭାରେ ସଂକଳ୍ପ ପାରିତ, ଆଉ ଏବେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। ସରକାରୀ ହାଇସ୍କୁଲରୁ ପାସ୍ ଆଉଟ୍ ପରେ ଛାତ୍ରଛାତ୍ରୀଙ୍କ ପାଇଁ ସରକାରୀ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ 15% ସ୍ଥାନ ସଂରକ୍ଷଣ ରହିବ। ଏହାଦ୍ୱାରା ସରକାରୀ ସ୍କୁଲରେ ପଢ଼ିବା ପାଇଁ ପିଲାଙ୍କ ଭିତରେ ଆଗ୍ରହ ପ୍ରକାଶ ପାଇବ ବୋଲି ବିଭାଗ ଆଶା ରଖିଛି। ସରକାରୀ ସ୍କୁଲରେ ପାଠପଢ଼ା ପାଇଁ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଏହାଦ୍ୱାରା ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା ବଢ଼ିବା ସହିତ ଗରିବ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ।
ଏଇଟା କରିବା ଦ୍ୱାରା ଆମ ପିଲାମାନେ ତ ଯାଇକି ଚାନ୍ସ ପାଇବେ, ଯେତିକି ମାର୍କ ରଖିଥିବେ ସେଇ ବେସିସ୍ ତାଠାରୁ ଯେଉଁ କୋଟାଟା ରହିଲା ପାଇବେ। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଇଟା ହବ ଯେ ପିଲାମାନେ ଅଧିକ ସଂଖ୍ୟକ ପିଲା ସଂଖ୍ୟା ବୃଦ୍ଧି ପାଇବ, ଗାର୍ଡ଼ିଆନ ମାନେ ସେମାନେ ସବୁ ଆଟ୍ରାକ୍ଟ ହେବେ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନଙ୍କୁ ପଢ଼ାଇବା ପାଇଁ।
ଏବେ ଏଇସବୁ ଯେ ନିଷ୍ପତ୍ତିଟା ନିଆଯାଇଛି, ଯାହାଫଳରେ ବହୁତ ପିଲା ଆକୃଷ୍ଟ ହେବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ପାଇଁ। ତା ଛଡ଼ା ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଯେ ଭାବୁଥିଲେ ଆମେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛୁ ବୋଲି ଆମକୁ ଭଲକିନା ଫେସିଲିଟି କିଛି ମିଳୁନି, ସେଟା ଏବେ ତାଙ୍କୁ ସେମାନେ ବି ଖୁସି ହେବେ।
ସରକାରୀ ସ୍କୁଲରେ ପଢୁଥିବା ପିଲାଏ ପ୍ରବେଶିକାରେ ଭଲ ର୍ୟାଙ୍କ ପାଉନଥିବାରୁ ଖର୍ଚ୍ଚବହୁଳ ଇଞ୍ଜିନିୟରିଂ ଓ ମେଡିକାଲ ପାଠ୍ୟକ୍ରମରୁ ବଞ୍ଚିତ ହେଉଥିଲେ। 15%ର ସଂରକ୍ଷଣ ଲାଗୁ ହେଲେ ସେମାନେ ଭଲ ର୍ୟାଙ୍କ ପାଇବା ସହ ସରକାରୀ ଇଞ୍ଜିନିୟରିଂ ଓ ମେଡିକାଲ କଲେଜରେ ପଢ଼ିବାର ସୁଯୋଗ ପାଇପାରିବେ।
ଏଇଟା ସରକାରଙ୍କ ବହୁତ ଭଲ ପଦକ୍ଷେପ। ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଘରୋଇ ଶିକ୍ଷାନୁଷ୍ଠାନକୁ ଯାଉଛନ୍ତି ଇଂଲିଶ ମିଡ଼ିୟମ ପାଠ ପଢ଼ିବା ପାଇଁ, ଯାହାଫଳରେ କି ବର୍ତ୍ତମାନ ଆମର ସରକାରୀ ସ୍କୁଲରେ ଶ୍ରେଣୀ କକ୍ଷରେ ଉପସ୍ଥାପନ ମାନେ ବହୁତ କମ୍ ସଂଖ୍ୟା ପିଲା ହେଉଛନ୍ତି।
ସରକାରୀ ସ୍କୁଲରୁ ପାସ୍ ଆଉଟ୍ ପିଲାଙ୍କୁ ମେଡିକାଲ ଓ ଇଞ୍ଜିନିୟରିଂରେ ସ୍ଥାନ ସଂରକ୍ଷଣ ନେଇ ଗତବର୍ଷ ଡିସେମ୍ବରରେ ନିଷ୍ପତ୍ତି ନେଇଥିଲା କ୍ୟାବିନେଟ୍। ଏହାପରେ ଜଷ୍ଟିସ୍ ଏ କେ ମିଶ୍ରଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇ ସଂରକ୍ଷଣର ରୂପରେଖ ସ୍ଥିର କରାଯାଇଥିଲା। ଏହାପରେ ବିଧାନସଭାରେ ଗୃହୀତ ହୋଇଥିଲା ସଂକଳ୍ପ, ଯେଉଁ ସଂକଳ୍ପରେ ଉଲ୍ଲେଖ କରାଯାଇଥିଲା ଯେ ନିଟ୍ ଏବଂ ଜେଇ ପ୍ରବେଶିକା ପ୍ରଚଳନ ପରେ ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା ହ୍ରାସ ପାଇଛି। ସରକାରୀ ସ୍କୁଲରେ ପ୍ରାୟ 86% ପିଲା ପଢୁଥିବା ବେଳେ ମେଡିକାଲ କଲେଜରେ 23% ଏବଂ ଇଞ୍ଜିନିୟରିଂ କଲେଜରେ 21% ସିଟ୍ରେ ସ୍ଥାନ ପାଇପାରୁଛନ୍ତି। କିନ୍ତୁ ରାଜ୍ୟରେ ଘରୋଇ ସ୍କୁଲରେ ପଢୁଥିବା ମାତ୍ର 12% ପିଲା ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ 60% ସିଟ୍ ପାଉଛନ୍ତି। ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଏହି ବିଷମତା ଦୂର କରିବାକୁ 15% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି ରାଜ୍ୟ ସରକାର। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଗଞ୍ଜାମରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ରାଜଧାନୀ ଭାଙ୍ଗିଲା ସବୁ ରେକର୍ଡ। ଗତକାଲି 44.2 ଡିଗ୍ରୀ ସହିତ ଭୁବନେଶ୍ୱର ପାଲଟିଥିଲା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର। ଏଥିସହିତ 13ଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ଥିଲା। ଭୁବନେଶ୍ୱର ତଳକୁ ବାରିପଦାର ତାପମାତ୍ରା ଥିଲା 43.6 ଡିଗ୍ରୀ। ବାରିପଦା ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ହୋଇଥିଲା।
ବାଲେଶ୍ୱର ବିଶ୍ୱର ପଞ୍ଚମ ଉତ୍ତପ୍ତ ସହର ହୋଇଛି। ବାଲେଶ୍ୱର ତାପମାତ୍ରା ଥିଲା 43 ଡିଗ୍ରୀ। ବଡ଼ କଥା ହେଉଛି, ବିଶ୍ୱର ଟପ୍ 10 ଉତ୍ତପ୍ତ ସହର ମଧ୍ୟରେ ରହିଥିଲା ଓଡ଼ିଶାର 3 ସହର। ଚାନ୍ଦବାଲିରେ 42.6 ଡିଗ୍ରୀ, ତାଳଚେରରେ ତାପମାତ୍ରା 42.5 ରେକର୍ଡ କରାଯାଇଛି। ଏଥିସହିତ ମାଲକାନଗିରି, ଗଜପତି, ବୌଦ୍ଧରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଅନୁଗୁଳରେ 41.7, ବଲାଙ୍ଗୀର, ଭବାନୀପାଟଣାରେ 41.5 ଡିଗ୍ରୀ ଏବଂ ଟିଟିଲାଗଡ଼, ନୟାଗଡ଼ରେ ତାପମାତ୍ରା 41.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆହୁରି 2 ଦିନ ପ୍ରବଳ ଖରା ଆଉ ଗରମରେ ସିଝିବ ସାରା ଓଡ଼ିଶା। 21 ଜିଲ୍ଲାକୁ ହିଟ୍ ଆଲର୍ଟ। ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 21 ଜିଲ୍ଲା ହେଉଛି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଗରମ ଗୁଳୁଗୁଳିରେ ସିଝିବ ଏହିସବୁ ଜିଲ୍ଲା। ବୃଦ୍ଧ ବୃଦ୍ଧା, ଛୋଟ ପିଲା ଖରାକୁ ନ ବାହାରିବା ପାଇଁ ସତର୍କ କରାଯାଇଛି। ସେହିପରି ଘରୁ ବାହାରିବା ସମୟରେ ସତର୍କ ହୋଇ ବାହାରିବା ନେଇ ସୂଚନା ରହିଛି। ଆସନ୍ତା 3 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଦେଖାଯିବ।
हाईएस्ट टेम्परेचर मिला था लास्ट 24 आवर्स में हमारा बारीपदा में 44.6। हीट वेव कंडीशन का साथ साथ आइसोलेटेड सीवियर हीट वेव भी होने का चांसेस है आज एंड कल, means 31st and 1st April, means अगला 2 दिन तक। Mainly most of the districts में ही हमारा हीट वेव वार्निंग है, उसका साथ सीवियर हीट वेव का भी चांसेस है। High health concern vulnerable people जैसा हमारा infant, elderly people, sick people, इसके लिए होने का चांसेस है। तो इसीलिए heat exposure, direct heat exposure को अवॉइड करना ठीक रहेगा। कूल रखना और डिहाइड्रेशन को अवॉइड करने का जो कोशिश करना।
ଏପ୍ରିଲ 2 ଓ 3ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। 3 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଉପରାଷ୍ଟ୍ରପତି। କାର୍ଯ୍ୟକ୍ରମ ପୂର୍ବରୁ କ୍ୟାମ୍ପସରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆବଶ୍ୟକ କୋଭିଡ ନେଗେଟିଭ ରିପୋର୍ଟ।
ଏପ୍ରିଲ 3ରେ ଅନୁଷ୍ଠିତ ହେବ ଉତ୍କଳ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସମାରୋହରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଧ୍ୟକ୍ଷତା କରିବେ। ଆଉ ସମ୍ମାନିତ ଅତିଥି ଭାବେ ଯୋଗଦେବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। ଏହି ଅବସରରେ ଦେଶର 5 ଜଣ ବ୍ୟକ୍ତିଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ସିଏଜି ଗିରିଶ ଚନ୍ଦ୍ର ମୁର୍ମୁ, ଓଡ଼ିଶା ହାଇକୋର୍ଟର ବିଚାରପତି justice Sanju Panda, Bhabha atomic research centre ବାର୍କର ନିର୍ଦ୍ଦେଶକ ଅଜିତ କୁମାର ମହାନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ଡକ୍ଟର ବିଜୟ କୁମାର ସାହୁଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯିବ। ଉତ୍ସବରେ 2019-20 ଶିକ୍ଷାବର୍ଷ ପାଇଁ ମୋଟ 41 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ଏବଂ 90 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ସକାଳ 10:20ରେ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ ଉପରାଷ୍ଟ୍ରପତି। 10:30ରୁ 11:30 ଘଣ୍ଟାଏ ପର୍ଯ୍ୟନ୍ତ ହେବ କାର୍ଯ୍ୟକ୍ରମ।
ଉତ୍କଳ ୟୁନିଭର୍ସିଟିର ସୁବର୍ଣ୍ଣ ଜୟନ୍ତୀ ସମାରୋହ ତଥା ଉତ୍କଳ ୟୁନିଭର୍ସିଟିର 50ତମ ସମାବର୍ତ୍ତନ ଉତ୍ସବ 3 ଏପ୍ରିଲ 2021ରେ ହେବା ପାଇଁକା ଯାଉଛି। ଆଉ ଏଥିରେ ଆମର ଭାରତର ଉପରାଷ୍ଟ୍ରପତି ଶ୍ରୀ ଭେଙ୍କୟା ନାଇଡୁ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆସିବା ପାଇଁକା ତାଙ୍କର ସହମତି ଦେଇଛନ୍ତି। ଆଉ ଆମର ରାଜ୍ୟପାଳ ତଥା ଆମ ବିଶ୍ୱବିଦ୍ୟାଳୟର କୁଳାଧିପତି ସିଏ ଆମର ପ୍ରିଜାଇଡ଼ କରିବେ ଆମର ସମାବର୍ତ୍ତନ ଉତ୍ସବର, ସେ ହେଉଛନ୍ତି ମୁଖ୍ୟ।
କୋଭିଡ କଟକଣା ଯୋଗୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ଗତବର୍ଷ ସମାବର୍ତ୍ତନ ଉତ୍ସବ ଆୟୋଜିତ ହୋଇପାରିନଥିଲା। ଆଉ ଚଳିତ ବର୍ଷ କୋଭିଡ ନିୟମ ଭିତରେ ଉତ୍ସବ କଡ଼ାକଡ଼ି ପାଳନ କରାଯିବ। ସମାବର୍ତ୍ତନ ପ୍ରେକ୍ଷାଳୟରେ ସର୍ବାଧିକ 50 ଜଣଙ୍କୁ ଅଂଶଗ୍ରହଣ କରିବାକୁ ମିଳିଛି ଅନୁମତି। ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସମେତ ଛାତ୍ରଛାତ୍ରୀ ଯେଉଁମାନେ ମଞ୍ଚର ନିକଟବର୍ତ୍ତୀ ରହିବେ, ସେମାନଙ୍କର ଆରଟିପିସିଆର ପରୀକ୍ଷା କରାଯିବ ଏବଂ ଅନ୍ୟ ସମସ୍ତଙ୍କ ପାଇଁ ରାପିଡ ଆଣ୍ଟିଜେନ୍ ଟେଷ୍ଟ କରାଯିବ। କୋଭିଡ ରିପୋର୍ଟ ନେଗେଟିଭ ଥିଲେ ଉତ୍ସବରେ ଅଂଶଗ୍ରହଣ ପାଇଁ ଅନୁମତି ଦିଆଯିବ। ସେପଟେ ବିଏମ୍ସି ପକ୍ଷରୁ କ୍ୟାମ୍ପସରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ବିଶ୍ୱବିଦ୍ୟାଳୟ ପରିସରରେ କରାଯାଇଛି ଆଣ୍ଟିଜେନ୍ ଟେଷ୍ଟ। ଗୁରୁବାର ଆରଟିପିସିଆର ଟେଷ୍ଟ କରାଯିବ। କାହାରି ପଜିଟିଭ ରିପୋର୍ଟ ଆସିନାହିଁ।
ବିଶ୍ୱବିଦ୍ୟାଳୟ ତରଫରୁ 400 ଲୋକଙ୍କର ଲିଷ୍ଟ ଆସିଥିବା ବେଳେ ପୋଲିସ ଏବଂ ଅନ୍ୟ ଷ୍ଟାଫମାନଙ୍କର ମଧ୍ୟ ଟେଷ୍ଟିଂ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଯେଉଁମାନେ ଆଟେଣ୍ଡ କରିବେ, ସେମାନେ ମ୍ୟାଣ୍ଡେଟରୀ ନେଗେଟିଭ୍ ରିପୋର୍ଟ ରଖିଥିବା ଲୋକ ରହିବେ। ଅନରେବଲ୍ ଭାଇସ୍ ପ୍ରେସିଡେଣ୍ଟର ଯେଉଁ କ୍ଲୋଜ୍ ପ୍ରକ୍ସିମିଟିରେ ଯେତେ ଲୋକ ଯିବେ, ସବୁମାନେ RTPCR ତାଙ୍କର ଟେଷ୍ଟ କାଲି କରାଯିବ। ବାକି anybody who is allowed to go inside that big conference room, ସବୁମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ।
2 ତାରିଖରେ ଉପରାଷ୍ଟ୍ରପତି ଆଦିକବି ସାରଳା ଦାସଙ୍କ 600ତମ ଜନ୍ମ ଜୟନ୍ତୀ ଓ ସାରଳା ସାହିତ୍ୟ ସଂସଦର 40ତମ ବାର୍ଷିକ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ସମାବର୍ତ୍ତନ ଉତ୍ସବ ପୂର୍ବରୁ ସ୍ୱର୍ଣ୍ଣ ପଦକ ବିତରଣରେ ପାତର ଅନ୍ତର ହୋଇଥିବା ଅଭିଯୋଗ। ଏନେଇ ଅଭିଯୋଗ ଆଣିଛନ୍ତି ସ୍ନାତକୋତ୍ତର ପାଠ୍ୟକ୍ରମ ପରିସଂଖ୍ୟାନ ବିଷୟର ଛାତ୍ରୀ ତନୁଶ୍ରୀ ରାଉତ। ଏନେଇ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କୁଳପତି, ଉଚ୍ଚଶିକ୍ଷା ସଚିବ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ ଓ ଇମେଲରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଛାତ୍ରୀଙ୍କର ଏହି ଅଭିଯୋଗକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଖଣ୍ଡନ କରାଯାଇଛି। ତନୁଶ୍ରୀ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ମୋଟ 1624 ମାର୍କ ରଖିଥିବା ବେଳେ ସିଜିପିଏ 8.81 ରହିଛି। ତେବେ ତାଙ୍କଠାରୁ 9 ମାର୍କ କମ୍ ରଖିଥିବା ଏବଂ 8.56 ସିଜିପିଏ ଥିବା ବିଦ୍ୟାର୍ଥୀଙ୍କୁ ସ୍ୱର୍ଣ୍ଣ ପଦକ ପାଇଁ ମନୋନୟନ କରାଯାଇଛି। ସବୁ ସେମିଷ୍ଟାରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ସହିତ ଅଧିକ ମାର୍କ ରଖିଥିଲେ ମଧ୍ୟ ଏଭଳି ଆଭିମୁଖ୍ୟ କାହିଁକି ବିଶ୍ୱବିଦ୍ୟାଳୟ ପୋଷଣ କରୁଛି ବୋଲି ପ୍ରଶ୍ନ କରିଛନ୍ତି ତନୁଶ୍ରୀ। ପରୀକ୍ଷା ନିୟନ୍ତ୍ରକଙ୍କ ଗ୍ରେସ୍ ମାର୍କ ଯୋଗୁଁ ସ୍ୱର୍ଣ୍ଣ ପଦକକୁ ବାଦ୍ ପଡ଼ିଥିବା ସେ କହିଛନ୍ତି। ଏହା ଗ୍ରହଣୀୟ ନୁହେଁ। ମାର୍କସିଟ୍ରେ ଗ୍ରେସ୍ ମାର୍କ ନେଇ ଉଲ୍ଲେଖ ନଥିବା ବେଳେ କୌଣସି ସେମିଷ୍ଟରରେ ମୋର ବ୍ୟାକ୍ ଲାଗିନି ବୋଲି କହିଛନ୍ତି। କୁଳପତି ସବିତା ଆଚାର୍ଯ୍ୟ କହିଛନ୍ତି, ୟୁଜିସି ନିୟମ ମୁତାବକ ଗ୍ରେଡ୍ ପଏଣ୍ଟ ଅନୁସାରେ ସ୍ୱର୍ଣ୍ଣ ପଦକ ଦିଆଯାଉଛି। ଉକ୍ତ ଛାତ୍ରୀଙ୍କୁ ପୂର୍ବରୁ ଦୁଇ ଦୁଇଥର ଗ୍ରେସ୍ ମାର୍କ ମିଳିଛି। ବୋର୍ଡ କେସ୍ ଅନୁଯାୟୀ ଗ୍ରେସ୍ ମାର୍କ ଥିଲେ ତାଙ୍କୁ ସ୍ୱର୍ଣ୍ଣ ପଦକ ମିଳିବନି ବୋଲି ସେ କହିଛନ୍ତି।
ଯଦି କୌଣସି ଉତ୍କଳ ୟୁନିଭର୍ସିଟିର କର୍ତ୍ତୃପକ୍ଷ ଭାବୁଛନ୍ତି କି ମୁଁ ଗୋଲ୍ଡ ମେଡାଲ ପାଇଁ ଡିଜର୍ଭ କରୁନି କି ମୋ ଡିଜର୍ଭ କରୁନି, ତେଣୁ ତେବେ ସେମାନେ ମୋତେ ଗୋଟେ ରିଟେନରେ ଭ୍ୟାଲିଡ ରିଜନ ଦେଇ ଦିଅନ୍ତୁ କି ଏଇ ବେସିସରେ ତମେ ଗୋଲ୍ଡ ମେଡାଲର ଡିଜର୍ଭ କରୁନ। ଇନଭାଲିଡ ରିଜନ କି ମୁଁ ମୋତେ ଗ୍ରେସ୍ ମାର୍କ ମିଳିଛି ଫାର୍ଷ୍ଟ ସେମିଷ୍ଟାରରେ, ଯୋଉଟା ମୁଁ ଦରକାର ବି କରୁନଥିଲି କେବେ, ତ ସେ ବେସିସରେ ମୋତେ ଗୋଲ୍ଡ ମେଡାଲରୁ ବଞ୍ଚିତ କରାଯାଉ ମୁଁ ଚାହୁଁନି।
ଯାହାର 58 ଅଛି ସେଇଟା 60 କରାହେଇଛି, କାରଣ ସେ ଯଦି ଭଲ ଷ୍ଟୁଡେଣ୍ଟ ହେଇଥାନ୍ତେ 58 ରଖିନଥାନ୍ତେ ନା। ସେଥିପାଇଁକା for the benefit of the student ସେଇଟା as decided by academic council ସେଇଟା ଗୋଟେ ହେଲା। ଯଦି ଜଣେ ସେକେଣ୍ଡ କ୍ଲାସ୍ ପାଇଯାଉଥିବ, ସେ ଫାର୍ଷ୍ଟ କ୍ଲାସ୍ ପାଇଯିବ। ସେଥିପାଇଁ ତ ଯାହାର ଏମିତି ଆମର ବି ବହୁତ ଆଗରୁ ଥିଲା, ଯିଏ ବ୍ୟାକ୍ ପେପର ଦେବ, ଯିଏ ରିପିଟ୍ କରିବ, ସେମାନେ ଏଲିଜିବୁଲ୍ ହୁଅନ୍ତିନି ଗୋଲ୍ଡ ମେଡ଼ାଲ ପାଇବା ପାଇଁ। ଯଦି ବା ମାର୍କ ଅଧିକ ଥିବ, ସେ ରିପିଟ୍ କରିକିରି ବ୍ୟାକ୍ ପେପରରେ ହେଇଥିବ। ତ ଏଠି ଯେଉଁ ଗ୍ରେସ୍ଟା ଦିଆହେଉଛି, ତାମାନେ ସେ ସେଇ ବେନିଫିଟଟା ପାଇସାରିଛି। ସେଥିପାଇଁକା ଯାହା ଆମର ରୁଲ୍ ଅନୁସାରେ ସେଇଟା ହେଇଛି, ଆମେ ଏଇଟାକୁ ତର୍ଜମା କରିସାରିଛୁ।
କଟକରେ ପୁଣି ଗନ୍ ଡିଲ୍। ଏଥର ବନ୍ଧୁକ କାରବାରରେ ଟିଟୋ ଗ୍ୟାଙ୍ଗ ସଦସ୍ୟଙ୍କ ସମ୍ପୃକ୍ତି। ଚାଉଳିଆଗଞ୍ଜ ଅଞ୍ଚଳରେ ବନ୍ଧୁକ କାରବାର ଚାଲିଥିବା ବେଳେ 7 ବନ୍ଧୁକ ସହିତ 7 ଅପରାଧୀଙ୍କୁ କାବୁ କରିଛି ପୋଲିସ। ଜବତ କରିଛି 65 ରାଉଣ୍ଡ ଗୁଳି। ଗିରଫଙ୍କ ମଧ୍ୟରେ ରହିଛି ଟିଟୋ ଗ୍ୟାଙ୍ଗର ପ୍ରମୁଖ ସଦସ୍ୟ ତଥା ଗ୍ୟାଙ୍ଗଷ୍ଟାର ସୁଲେମାନ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ବିଜୟ ନାୟକ।
କଟକ ମଧୁପାଟଣା ଅଞ୍ଚଳରୁ ଚାରିଟି ବନ୍ଧୁକ ଜବତ ହେବାର ସପ୍ତାହେ ବିତି ନାହିଁ, ପୁଣି ଥରେ ଆଉ ଏକ ବଡ଼ ଧରଣର ଅସ୍ତ୍ରଶସ୍ତ୍ର କାରବାରର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଚାଉଳିଆଗଞ୍ଜ କାଳିଆବୁଦା ନିକଟସ୍ଥ ଏକ ପଡ଼ିଆରେ ବନ୍ଧୁକ ଡିଲ୍ ଚାଲିଥିବା ବେଳେ ରେଡ୍ କରିଥିଲା ପୋଲିସ। ବନ୍ଧୁକ କାରବାରରେ ସମ୍ପୃକ୍ତ 7 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 7ଟି ବନ୍ଧୁକ ଓ 65 ରାଉଣ୍ଡ ଗୁଳି ଜବତ କରିଛି କମିଶନରେଟ୍ ପୋଲିସ। ଗିରଫଙ୍କ ଭିତରେ ଅଛନ୍ତି ଦୁଇ କୁଖ୍ୟାତ ଅପରାଧୀ ଜଗନ୍ନାଥ ଦାସ ଓ ବିଜୟ ନାୟକ।
ଏ 7 ଜଣ ଯାଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି। ଏ 7 ଜଣଙ୍କୁ ଆମେ ଗିରଫ କରିଛୁ। ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ଜଗା ଆଲିଆସ ଜଗନ୍ନାଥ ଦାସ ନାଁରେ ପ୍ରାୟ 15 ଗୋଟି କେସ୍ ରହିଛି। ବିଶେଷ କରି କଟକରେ ରହିଛି, ଭଦ୍ରକରେ ରହିଛି, କେନ୍ଦ୍ରାପଡ଼ାରେ ରହିଛି, ଯାଜପୁରରେ ରହିଛି।
ଗିରଫ ଜଗନ୍ନାଥ ଦାସ ଓରଫ ଜଗା ହେଉଛି ଏହି ଗ୍ୟାଙ୍ଗର କିଙ୍ଗପିନ୍। ପୂର୍ବରୁ ବେଆଇନ ବନ୍ଧୁକ କାରବାର କରୁଥିବା ଜଗା ଏଥର ଏହି ବଡ଼ ଡିଲ୍ ପାଇଁ ଜାମିନରେ ଥିବା ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟାକାଣ୍ଡର ଅଭିଯୁକ୍ତ ବିଜୟ ନାୟକକୁ ସାଥୀ କରିଥିଲା। ପ୍ରଥମେ ବନ୍ଧୁକ କିଣିବା ପାଇଁ ରଖୁଥିଲା ଅର୍ଡର। ମୁଙ୍ଗେରରୁ ବନ୍ଧୁକ ଆଣି ସପ୍ଲାଏ କରିବାକୁ ଯୋଜନା କରିଥିଲା। ବନ୍ଧୁକ ସପ୍ଲାଏ ପାଇଁ ପ୍ଲାନ୍ ଚାଲିଥିବା ବେଳେ ଜଗା, ବିଜୟ ଓ ତାର 5 ଜଣ ସହଯୋଗୀ ପଡ଼ିଛନ୍ତି ପୋଲିସ ଜାଲରେ। ଏମାନେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳରେ ପୂର୍ବରୁ ଅନେକ ଥର ବନ୍ଧୁକ କାରବାର କରିଛନ୍ତି।
ଜଗା ଓ ବିଜୟକୁ ରିମାଣ୍ଡରେ ଆଣି ଅଧିକ ଜେରା କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
କାଳିଆବୋଦା ମଠ ପାଖ ଯେଉଁ ପଡ଼ିଆ ରହିଛି, ଗୁରୁକ୍ଷେତ୍ର ଫିଲ୍ଡ, ସେଇ ପାଖ ଅଞ୍ଚଳରେ ସେଠି ଚଢ଼ଉ କରି ଏଇ ଯେଉଁ ଡିଲ୍ ହେଉଥିଲା, ସେଇ ସମୟରେ 7 ଜଣ ଅପରାଧୀଙ୍କୁ ଗିରଫ କରିଥିଲେ। ସେମାନଙ୍କ ପାଖରୁ ସର୍ବମୋଟ 7ଟି ବନ୍ଧୁକ।
ପ୍ରତିଥର ଭଳି ଏହି ବେଆଇନ ଅସ୍ତ୍ରଶସ୍ତ୍ର କାରବାର ଲିଙ୍କ ମୁଙ୍ଗେର ସହିତ ରହିଥିବା ସ୍ପଷ୍ଟ ହୋଇଛି। ଏଥର ଟିଟୋ ଗ୍ୟାଙ୍ଗର ସଦସ୍ୟଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ପୋଲିସ ପାଇଁ।